ଶୋଇବା ବେଳେ ପାଖରେ ରଖନ୍ତୁ ନାହିଁ ମୋବାଇଲ, ହୋଇପାରେ କର୍କଟ ଭଳି ଭୟଙ୍କର ରୋଗ। କ'ଣ କୁହନ୍ତି ବିଶେଷଜ୍ଞମାନେ, ଆସନ୍ତୁ ଜାଣିବା ଏହି ଭିଡିଓରେ। ମୋବାଇଲ ଫୋନ୍ ଆଜିର ସମୟରେ ଏକ ନିତ୍ୟ ଆବଶ୍ୟକୀୟ ଜିନିଷ, ଯାହାଦ୍ୱାରା ଆମେ ଅନେକ କାମ କରିଥାଉ। ପ୍ରତିଦିନ ଶୋଇବା ପୂର୍ବରୁ ପ୍ରାୟ ସମସ୍ତେ ଫୋନ୍ ଦେଖିବାକୁ ପସନ୍ଦ କରିଥାନ୍ତି ଏବଂ ନିଦ ଆସିବା ପରେ ଶୋଇବା ଜାଗାରୁ ଆଉ ଉଠିବାକୁ ଭଲ ଲାଗିନଥାଏ, ଯାହାଦ୍ୱାରା ଫୋନ୍କୁ ଆମେ ସେଇଠାରେ ଥୋଇ ଦେଇ ଶୋଇଥାଉ। କିନ୍ତୁ ଶୋଇବା ସମୟରେ ଆପଣଙ୍କ ଫୋନ୍କୁ ମୁଣ୍ଡ ପାଖରେ ରଖିବା ଏକ ଖରାପ ଅଭ୍ୟାସ। ଏ ସମ୍ପର୍କରେ କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସର ଜଣେ ଆନେସ୍ଥେସିଓଲୋଜିଷ୍ଟ ଡକ୍ଟର ମାଇରୋ ଫିଗୁରା କହିଛନ୍ତି ଯେ ଫୋନ୍ରୁ ଆୟୋନାଇଜିଂ ନାମକ ଏକ ରେଡିଏସନ୍ ନିର୍ଗତ ହୋଇଥାଏ, ଯାହା ଆପଣଙ୍କ ନିଦକୁ ନଷ୍ଟ କରିବା ସହିତ ମୁଣ୍ଡବିନ୍ଧା, କର୍କଟ ଭଳି ଭୟଙ୍କର ରୋଗ ହେବାର ଆଶଙ୍କାକୁ ବଢ଼ାଇଥାଏ। ତେବେ ଆସନ୍ତୁ ଘଟଣାର ସତ୍ୟତା ସମ୍ପର୍କରେ ଜାଣିବା। ଅନେକ ଲୋକ ଭାବନ୍ତି ମୋବାଇଲ ଫୋନ୍କୁ ବ୍ୟବହାର ନ କରିବା ଫଳରେ ଏହା ରେଡିଏସନ୍ ନିର୍ଗତ କରିବା ବନ୍ଦ କରିଦିଏ, କିନ୍ତୁ ଏହା ଭୁଲ ଅଟେ। ସିଗ୍ନାଲ ସହ ଯୋଗାଯୋଗରେ ରହିବା ପାଇଁ ଫୋନ୍ ସବୁବେଳେ ଅଣ ଆୟୋନାଇଜିଂ ନାମକ ରେଡିଏସନ୍ ନିର୍ଗତ କରିଥାଏ। ଏହାକୁ ନେଇ ଡକ୍ଟର ଫିଗୁରା କହିଛନ୍ତି ଯେ ଏହି ରେଡିଏସନ୍ ସୂର୍ଯ୍ୟର କିରଣ, ହସ୍ପିଟାଲରେ ବ୍ୟବହୃତ ଅତ୍ୟାଧୁନିକ ମେସିନ୍ ଯେପରି ଏମ୍ଆର୍ଆଇ, ଅଲ୍ଟ୍ରାସାଉଣ୍ଡ ଭଳି ଶରୀରକୁ ସିଧାସଳଖ କ୍ଷତି ପହଞ୍ଚାଇ ନଥାଏ, କିନ୍ତୁ ଏଥିରୁ ନିର୍ଗତ ରେଡିଏସନ୍ ଶରୀରରେ କଫି, ଚାହା ପିଇବା ଭଳି ସମାନ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏହାକୁ ମାନବ ପାଇଁ ସମ୍ଭାବ୍ୟ କର୍କଟ ରୋଗର ସୃଷ୍ଟିକାରୀ ବର୍ଗରେ ବିଭକ୍ତ କରିଛି। ଅନ୍ୟପକ୍ଷରେ କୋଲକାତାର ଆପୋଲୋ କ୍ୟାନ୍ସର ସେଣ୍ଟର ରେଡିଏସନ୍ ଅଙ୍କୋଲୋଜିର ପରାମର୍ଶଦାତା ଡକ୍ଟର ଅରୁନ୍ଧତୀ ଦେ କହିଛନ୍ତି ଯେ ମୋବାଇଲ ଫୋନ୍ରୁ ନିର୍ଗତ ରେଡିଏସନ୍ ମସ୍ତିଷ୍କ ଟ୍ୟୁମର କିମ୍ବା କର୍କଟ ରୋଗର କାରଣ ବୋଲି ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ପ୍ରମାଣ କରିପାରିନାହାନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋବାଇଲ ଫୋନ୍ରୁ ନିର୍ଗତ ରେଡିଏସନ୍ ମସ୍ତିଷ୍କ ଟ୍ୟୁମର କିମ୍ବା କର୍କଟ ରୋଗର କାରଣ ହୁଏ ବୋଲି ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖିବା ଠିକ୍ ନା ଭୁଲ, ତାହା ଉପରେ ସାରା ବିଶ୍ୱ ବଡ଼ ଧରଣର ଅଧ୍ୟୟନ କରୁଛି, କିନ୍ତୁ ବର୍ତ୍ତମାନ କର୍କଟ ରୋଗର ଆଶଙ୍କା ନେଇ କୌଣସି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।